ରାଷ୍ଟ୍ରପତିରେ କୋବିନ୍ଦ, ଉପରାଷ୍ଟ୍ରପତିରେ ଗୋପାଳ। ବିଜେପି କଂଗ୍ରେସ ଠାରୁ ସମଦୂରତା ନା ରହିଛି ଆଉ କିଛି ଷ୍ଟ୍ରାଟେଜି? ନବୀନଙ୍କ ଚାଲକୁ ନେଇ ଚର୍ଚ୍ଚା। ବିଜେପି ପରେ ବିଜେଡିର ପାଇକ କାର୍ଡ। ପାଇକ ବିଦ୍ରୋହକୁ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ସଂଗ୍ରାମ ଘୋଷଣା ଲାଗି ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ। 20ରେ ଦିଲ୍ଲୀରେ 200 ବର୍ଷ ପୂର୍ତ୍ତି ଉତ୍ସବ। କଲେଜ କ୍ୟାମ୍ପସରେ ଲଜ୍ଜା। ସୁନ୍ଦରଗଡ଼ରେ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତ ଗିରଫ। ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ। କଲେଜ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ। ନାଗାବଳୀର ତାଣ୍ଡବ ପରେ ପଦାକୁ ଆସୁଛି ପ୍ରକୃତିର କରାଳ ରୂପ। ଗାଁ ଦଣ୍ଡା ଘରଦ୍ୱାର ଛାରଖାର, ସାହାରା ସାଜିଛି ରିଲିଫ କ୍ୟାମ୍ପ। ହାତୀମୁଣ୍ଡା ଡାଇଭର୍ଜନ ଭାଙ୍ଗିଯିବାରୁ ବିତ୍ପାତ। ମାଇକ୍ରୋଫାଇନାନ୍ସ ଚିଟଫଣ୍ଡ ଠକେଇ ମାମଲା। କମ୍ପାନୀ ମୁଖ୍ୟ ଦୁର୍ଗାପ୍ରସାଦ ମିଶ୍ରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। 215 କୋଟିର କ୍ଷତିପୂରଣ ଦେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ରାଜ୍ୟସଭା ସଦସ୍ୟ ପଦରୁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଇସ୍ତଫା। ଦଳିତଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ ଗୃହରେ କହିବାକୁ ସୁଯୋଗ ନ ମିଳିବା ଅଭିଯୋଗ ଆଣି ଛାଡ଼ିଲେ ପଦ। ଏବଂ 16 ବର୍ଷର କନ୍ୟାକୁ 40 ବର୍ଷର ବର। ବୋଝ ହାଲୁକା କରିବାକୁ ଖୋର୍ଦ୍ଧା ତମାଣ୍ଡୋରେ ଦରବୁଢ଼ା ହାତରେ ଝିଅକୁ ଟେକିଦେଲେ ଅସହାୟ ବାପା ମା। ଉଦ୍ଧାର କଲେ ପୋଲିସ ଓ ସିଡବ୍ଲ୍ୟୁସି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ରାଷ୍ଟ୍ରପତି ପାଇଁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ, ସେପଟେ ଉପରାଷ୍ଟ୍ରପତି ପାଇଁ କିନ୍ତୁ ମିଳିତ ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ। ଗୋଟିଏ ପଟେ ଏନ୍ଡିଏ ତ ଅନ୍ୟପଟେ ୟୁପିଏ। ରାଷ୍ଟ୍ରପତି ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ବେଳେ ଅନେକ ଯୁକ୍ତି ବାଢ଼ିଥିବା ବିଜେଡି ଏବେ କିନ୍ତୁ ଗୋପାଳକୃଷ୍ଣଙ୍କୁ ସମର୍ଥନର ଆଧାର ନେଇ ସନ୍ତୋଷଜନକ ଯୁକ୍ତି ବାଢ଼ୁନି। ତେବେ ଦଳର ଏଭଳି ଆଭିମୁଖ୍ୟ କାହିଁକି? ସମଦୂରତା ନା ବନ୍ଧୁର କର୍ତ୍ତବ୍ୟ ନିଭାଇଛନ୍ତି ନବୀନ, ତାକୁ ନେଇ ଚର୍ଚ୍ଚା। ସେପଟେ ବିଜେଡିର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ଉପରାଷ୍ଟ୍ରପତି ଭାବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମିଳିତ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀ। ଏପଟେ ଗାନ୍ଧୀଙ୍କୁ ସମର୍ଥନ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିତ ବିରୋଧୀ ଗାନ୍ଧୀଙ୍କ ନାଁକୁ ବହୁ ଆଗରୁ ଘୋଷଣା କରିଥିଲେ ମଧ୍ୟ ବିଜେଡି ଏନ୍ଡିଏର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଥିଲା। ଉପରାଷ୍ଟ୍ରପତି ଭାବେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ନାଁ ଘୋଷଣା ହେବା ପରେ ବିଜେଡି ଗୋପାଳକୃଷ୍ଣଙ୍କୁ ସମର୍ଥନ କରିଛି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିଥିବା ବିଜେଡି କାହିଁକି ଉପରାଷ୍ଟ୍ରପତି ନିର୍ବାଚନରେ ମତ ବଦଳାଇଲା? ଏନ୍ଡିଏକୁ ବିଜେଡି ଢଳୁଥିବା ନେଇ ଲାଗି ରହିଥିବା ଚର୍ଚ୍ଚା, କର୍ମୀ ମହଲରେ ଯାଉଥିବା ବାର୍ତ୍ତାକୁ ବ୍ରେକ୍ ଲଗାଇବା ପାଇଁ ଏଭଳି ନିଷ୍ପତ୍ତି କି? ସମଦୂରତାର ବାର୍ତ୍ତା ଦେବା ପାଇଁ ଏଭଳି ଘୋଷଣା ନା ବନ୍ଧୁତ୍ୱ ନିଭାଇଲେ ନବୀନ? ସଂଖ୍ୟା ଏନ୍ଡିଏ ସପକ୍ଷରେ ଥିବା ଜାଣି ମଧ୍ୟ ଏଭଳି କାହିଁକି ନିଷ୍ପତ୍ତି ନେଲେ ବିଜେଡି ସୁପ୍ରିମୋ? ରାମନାଥ କୋବିନ୍ଦଙ୍କୁ ସମର୍ଥନ ବେଳେ ଅନେକ ଯୁକ୍ତି ବାଢ଼ିଥିବା ଦଳ ପକ୍ଷରୁ ଏବେ କିନ୍ତୁ ସନ୍ତୋଷଜନକ ଉତ୍ତର ମିଳୁନି।
The Biju Janata Dal will support Sri Gopal Gandhi as the Vice President candidate.
मुझे पूरी उम्मीद थी कि नवीन बाबू का समर्थन प्राप्त होगा। उनकी दीर्घ सोच को मैं आज बहुत स्वागत से स्वीकारता हूं, उनको धन्यवाद देता हूं।
ସେପଟେ ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମିଳିତ ଭାବେ ବିଜେଡି ଓ ବିଜେପି ସ୍ୱାଗତ କରିଥିଲେ, ଆଉ ନୂଆ ସମୀକରଣର ଚର୍ଚ୍ଚା ବି ହୋଇଥିଲା। ହେଲେ ଏଥର ବିଜେଡି ମତ ବଦଳାଇବାକୁ ନେଇ ବିଜେପି ଟାର୍ଗେଟ କରିଛି। ଆତଙ୍କବାଦୀ ୟାକୁବ ମେମନଙ୍କୁ ମର୍ସି ପିଟିସନ ଫାଇଲରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ଦସ୍ତଖତ ଥିଲା, ଆଉ ନବୀନ ତାକୁ ସମର୍ଥନ କରି କି ଦେଶଭକ୍ତିର ପରିଚୟ ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ କଂଗ୍ରେସ ଗୋଟିଏ ପଟେ ନବୀନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ସମାଲୋଚନା କରିବାକୁ ପଛାଇ ନାହାନ୍ତି।
ଏକ ଲମ୍ବା ସମୟର ବୁଝାମଣା ତାଙ୍କର କଂଗ୍ରେସ ଦଳ ସାଙ୍ଗରେ ଅଛି। ଦେଶରେ ଉଗ୍ରବାଦ ସୃଷ୍ଟି କରୁଥିବା ୟାକୁବ ମେନନକୁ ସମର୍ଥନ କରୁଥିବା ଗୋପାଳ ଗାନ୍ଧୀଙ୍କୁ କ'ଣ ବିଜୁ ଜନତା ଦଳର ମଜବୁରି ଥିଲା ଯେ ଯେଉଁ ବନ୍ଧୁମାନେ ସମର୍ଥନ କଲେ ଓଡ଼ିଶାରେ ତାଙ୍କୁ ଉତ୍ତର ତ ଦେବା ପାଇଁ ପଡ଼ିବ ସମାଜକୁ।
ଏହାଦ୍ୱାରା କଂଗ୍ରେସ ଦଳର ମତ ପରିବର୍ତ୍ତନ ହେବ ନାହିଁ, ବିଶେଷ କରି ଓଡ଼ିଶାରେ, ଯେ ମୋଦିଙ୍କ ନିର୍ଦ୍ଦେଶରେ ସେ ପରିଚାଳିତ। ଉପରାଷ୍ଟ୍ରପତି ପଦ ପାଇଁ ହୁଏତ ମୋଦିକୁ ସେ କହିଥିବେ, ଆପଣଙ୍କୁ ତ ରାଷ୍ଟ୍ରପତି ପାଇଁ ହଁ କହିଲି, ଆଉ ୟାକୁ କାହିଁକି ଆପଣ କହୁଛନ୍ତି, ୟା ବି ହେଇପାରେ।
ଏଭଳି କୌଣସି ଯାଚିକା ସେ ଦେଇନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି କଥା କହିବାର ଯଥାର୍ଥତା କ'ଣ ଅଛି? ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କ ଯେଉଁ ପୋଷ୍ଟଟା ଅଛି ସେଟା ହେଉଛି ଗୋଟେ ସାମ୍ବିଧାନିକ ପୋଷ୍ଟ ବା କନଷ୍ଟିଟ୍ୟୁସନାଲ ପୋଷ୍ଟ। ପରସ୍ପରକୁ ଆଙ୍ଗୁଳି ଦେଖାଇବା ଠୁ କ୍ଷାନ୍ତ ରହିବା ଉଚିତ ଏବଂ ଇଏ ଭୋଟଟାକୁ ରାଜନୀତି ଉପରୁ ଉର୍ଦ୍ଧ୍ୱ ରଖିଲେ ମୋ ମତରେ ଭଲ ହୁଅନ୍ତା।
ଅଗଷ୍ଟ 5 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଭୋଟ ଦେବେ। ଇଲେକ୍ଟୋରାଲ କଲେଜରେ 787 ସାଂସଦ ଭୋଟ ଦେବେ। ଏହି ନିର୍ବାଚନରେ ସଂଖ୍ୟା ଦୃଷ୍ଟିକୋଣରୁ ଏନ୍ଡିଏର ପଲ୍ଲା ଭାରି ରହିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉପରାଷ୍ଟ୍ରପତି ନିର୍ବାଚନ ଲାଗି ସରିଲା ପ୍ରାର୍ଥୀପତ୍ର ଦାଖଲ। ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ, ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭେଙ୍କୟାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ସଭାପତି ଅମିତ ଶାହ, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସହ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ଦଳୀୟ ନେତା ଉପସ୍ଥିତ ଥିଲେ। ସେହିପରି ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାମାଙ୍କନ ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଉପସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଅନ୍ୟ ଦଳର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତା 5 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଏନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି।
I will uphold the dignity, the decorum of the institution, and also work towards further strengthening parliamentary democratic system. And Rajya Sabha is an important institution in our parliamentary democratic system, the House of Elders.
ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିସ୍ଫୋରକ ଟ୍ୱିଟ୍। ଗତକାଲି ନିର୍ବାଚନରେ କିଛି ସାଂସଦ ପାର୍ଟି ଲାଇନ୍ ବାହାରେ ଭୋଟ ଦେଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ରାଜ୍ୟସଭା ନିର୍ବାଚନ ଭଳି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ବାଧ୍ୟତାମୂଳକ କରିବା ଲାଗି ହ୍ୱିପ୍ର ବ୍ୟବସ୍ଥା ନାହିଁ। ଏଭଳି ସ୍ଥିତିରେ ରାଜନୈତିକ ଦଳମାନେ କାହିଁକି ପକ୍ଷ ନିଅନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ପରବର୍ତ୍ତୀ ଖବରକୁ ଆସିବା। ଖବର ପାଇକ କାର୍ଡକୁ ନେଇ ବିଜେପିର ପାଇକ କାର୍ଡକୁ କାଉଣ୍ଟର କରିବା ଲାଗି ବିଜେଡିର ନୂଆ ଷ୍ଟ୍ରାଟେଜି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏନେଇ ସମ୍ପୂର୍ଣ୍ଣ ତଥ୍ୟ ସହ କେନ୍ଦ୍ର ନିକଟରେ ପ୍ରସ୍ତାବ ଉପସ୍ଥାପନ ହେବ ବୋଲି କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିବା 1857 ସିପାହୀ ବିଦ୍ରୋହର 40 ବର୍ଷ ତଳୁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିବାର ବିସ୍ତୃତ ପ୍ରମାଣ ରହିଛି। ଘୁମୁସରରୁ ଆରମ୍ଭ ହୋଇଥିବା ଏହି ବିଦ୍ରୋହ ପରବର୍ତ୍ତୀ ସମୟରେ ବାଣପୁର, ଖୋର୍ଦ୍ଧା, ପିପିଲି, ପୁରୀ, କୁଜଙ୍ଗ, ପଟ୍ଟାମୁଣ୍ଡେଇ ଓ କେନ୍ଦୁଝରକୁ ବ୍ୟାପିବାର ପ୍ରମାଣ ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବା ପାଇଁ କ୍ୟାବିନେଟ୍ ଆଜି ବିଧିବଦ୍ଧ ଭାବେ ଦାବି ଉପସ୍ଥାପନ କରିଛି କେନ୍ଦ୍ର ସରକାରଙ୍କ ନିକଟରେ। ଯେଉଁ ପ୍ରସ୍ତାବ ଦିଆହେଇଛି ତାକୁ ଡିକ୍ଲେୟାର କରିବା ପାଇଁ 1817 ଯେଉଁ ପାଇକ ବିଦ୍ରୋହ ତାକୁ ଘୋଷଣା କରିବା ପାଇଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଇଏ ହେଉଛି ଆଜିର କ୍ୟାବିନେଟ୍ ବୈଠକରେ ଦାବି ହେଇଛି।
ସେପଟେ ବିଜେପି ବି ଖେଳୁଛି ପାଇକ କାର୍ଡ। ଆସନ୍ତା 20 ତାରିଖରେ ଦିଲ୍ଲୀର ବିଜ୍ଞାନ ଭବନରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏଥିପାଇଁ ପାଇକ ବିଦ୍ରୋହର ଶହୀଦଙ୍କ ଦାୟାଦ ଆଜି ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ଏପଟେ କାଉଣ୍ଟର ଲାଗି ରାଜ୍ୟ ସରକାର ଗତ ମାର୍ଚ୍ଚ ମାସରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସମାରୋହ ପାଳିଥିବା ବେଳେ ଆସନ୍ତା ସେପ୍ଟେମ୍ବରରେ ଆଉ ଏକ ଉତ୍ସବ ଆୟୋଜନ ପାଇଁ ଲକ୍ଷ୍ୟ ରଖିଛନ୍ତି।
ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପାଇକ ପୁଅଙ୍କ ଦିଲ୍ଲୀ ଯାତ୍ରା। ଆସନ୍ତା ଗୁରୁବାର ଆୟୋଜିତ ହେଉଥିବା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବାକୁ ଏମାନେ ଦିଲ୍ଲୀ ଯାଇଛନ୍ତି। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ରକ୍ତାକ୍ତ ସଂଘର୍ଷ କୁହାଯାଉଥିବା ପାଇକ ବିଦ୍ରୋହ ଏବଂ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥା ମନେ ପକାଇ ପାଇକ କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ର ସଂସ୍କୃତି ବିଭାଗ ଏହି ଉତ୍ସବର ଆୟୋଜନ କରୁଛି। ଏଥିପାଇଁ କେନ୍ଦ୍ରୀୟ ବଜେଟ୍ରେ ସ୍ୱତନ୍ତ୍ର ଭାବେ ଅର୍ଥ ବରାଦ ମଧ୍ୟ କରାଯାଇଥିଲା। ପୂର୍ବରୁ ଭୁବନେଶ୍ୱର ଗସ୍ତ ବେଳେ ପାଇକ ବୀରଙ୍କ ଦାୟାଦକୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଗସ୍ତ ଅବସରରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ବି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜେପି ନେତା ଏବଂ ମନ୍ତ୍ରୀ ଦଳିତ ପରିବାରଙ୍କ ଘରେ ଭୋଜନ କରି ସମ୍ପ୍ରଦାୟକୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ଉଦ୍ୟମ ଚଳାଇଥିବା ବେଳେ ଏବେ ପାଇକ ବିଦ୍ରୋହ ସମାରୋହ ଜରିଆରେ ପାଇକ ପୁଅଙ୍କ ସମର୍ଥନ ହାସଲ ଲାଗି ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି।
ପାଇକମାନଙ୍କୁ ସମର୍ଥିତ କରିବାର ବ୍ୟବସ୍ଥା ଅଛି ଏବଂ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଓଡ଼ିଶାରେ ପାଇକ ଏକାଡେମୀ କରିବା ପାଇଁ ମଧ୍ୟ ମତ ରଖିଛୁ ଏବଂ ତାଙ୍କୁ ପତ୍ର ପ୍ରଦାନ କରିବୁ।
ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବେ, ସେ ଏକ ଗୌରବର କଥା। କଲଚର ଡିପାର୍ଟମେଣ୍ଟ ତାକୁ ଇଏ କରିଛି ଏବଂ ଏଡ଼େ ବଡ଼ ଗୌରବାବହ କାର୍ଯ୍ୟକ୍ରମ ଓଡ଼ିଶା ଓଡ଼ିଆଙ୍କ ପାଇଁ ବହୁତ ଆନନ୍ଦର କଥା।
ଦିଲ୍ଲୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରାଯାଇଛି। ସେ ମଧ୍ୟ ସମାରୋହରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଉତ୍ସବକୁ ଡକାଯାଇନଥିବାରୁ ଦେଖାଦେଇଛି ବିବାଦ।
ବିଧିବଦ୍ଧ ଭାବେ ସଂସ୍କୃତି ମନ୍ତ୍ରୀ ହିସାବରେ କେନ୍ଦ୍ରରୁ ଅଶୋକ ପଣ୍ଡାଙ୍କୁ କୌଣସି ନିମନ୍ତ୍ରଣ ଆମନ୍ତ୍ରଣ କିଛି ଆସିନାହିଁ। ଆମେ ଯେଉଁ କଡ଼ଖୋର୍ଦ୍ଧାଠାରେ 3 ଦିନ ଧରି ବ୍ୟାପୀ ହେଇଥିଲା, ବିଶ୍ୱଭୂଷଣ ବାବୁଙ୍କୁ ଡାକିଥିଲୁ, ସେ ବି ଯାଇଥିଲେ, ବସନ୍ତ ବାବୁ ଯାଇଥିଲେ, ଆଉ ନରସିଂହ ମିଶ୍ର ବିରୋଧୀ ଦଳ ନେତା ବି ଯାଇଥିଲେ। ଆମେ ସମସ୍ତ ଦଳ ମତ ନିର୍ବିଶେଷରେ ଆମେ ଡାକିଥିଲୁ।
ଭାରତ ସରକାର ସଂସ୍କୃତି ବିଭାଗ ଆଗାମୀ 20 ତାରିଖରେ ହେବା ପାଇଁ ଥିବା ପାଇକ ବିଦ୍ରୋହର 2 ଶତବାର୍ଷିକ ଉତ୍ସବକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଆମର ଅପେକ୍ଷା ସେ ଏଠିକି ଆସିକି ଓଡ଼ିଶାର ଗୌରବ ବଢ଼େଇବେ।
ଏପଟେ ବିଜେପିର ପାଇକ କାର୍ଡକୁ କାଉଣ୍ଟର କରିବା ଲାଗି ବିଜେଡି ବି ଉଦ୍ୟମ ଜାରି ରଖିଛି। ରାଜ୍ୟ ସରକାର ଗତ ମାର୍ଚ୍ଚ ମାସରେ ଖୋର୍ଦ୍ଧାଗଡ଼ରେ 3 ଦିନ ଧରି ପାଇକ ବିଦ୍ରୋହ ସମାରୋହ ଉତ୍ସବ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ନେତାଙ୍କୁ ବି ଡକାଯାଇଥିଲା। ଦଳ ବରୁଣେଇରେ ଆଉ ଏକ ଉତ୍ସବ ଆୟୋଜନ ଲାଗି କାର୍ଯ୍ୟକ୍ରମ ରହିଛି। ତେବେ ପାଇକ କାର୍ଡରୁ କାହାକୁ କେତେ ଫାଇଦା ମିଳୁଛି ତାହା ସମୟ କହିବ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତ କଲେଜ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ। ଏହି ଘଟଣାରେ ପୋଲିସ ଅଭିଯୁକ୍ତ 4 ଛାତ୍ରଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସମସ୍ତ ଛାତ୍ର ନାବାଳକ ହୋଇଥିବାରୁ କୋର୍ଟ ଚାଲାଣ ପରେ ସେମାନଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏପଟେ ଏଭଳି ସମ୍ବେଦନଶୀଳ ଘଟଣାରେ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବାରୁ ତାର ମଧ୍ୟ ତଦନ୍ତ ହେବ ବୋଲି ଜିଲ୍ଲା ଏସ୍ପି କହିଛନ୍ତି।
କଲେଜ କ୍ୟାମ୍ପସରେ ଲଜ୍ଜା, ଶିକ୍ଷା ମନ୍ଦିରରେ ଜଘନ୍ୟ କାଣ୍ଡ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରଙ୍କ ଗଣଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲାର ଇଏ ହେଉଛି ସେହି ବଡ଼ଗାଁ ପଞ୍ଚାୟତ କଲେଜ କ୍ୟାମ୍ପସ, ଯେଉଁଠି କଳଙ୍କ ଲଗାଇଛନ୍ତି +2 ପଢୁଆ ଇଏ ତିନି ନାବାଳକ। କ୍ୟାମ୍ପସ ପରିସରରେ ଛାତ୍ରୀଙ୍କୁ ଜବରଦସ୍ତ ଗଣଦୁଷ୍କର୍ମ କଲେ, ମୋବାଇଲରେ ଭିଡିଓ ସୁଟିଂ ବି କରେଇଲେ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସେ କଲେଜ ବାରଣ୍ଡାରେ ଥିବାବେଳେ ବିଭିନ୍ନ ବାହାନା ଦେଖାଇ ଜଣେ ଅଭିଯୁକ୍ତ ତାଙ୍କୁ କଲେଜର କାଜୁ ବଗିଚା ପାଖକୁ ଡାକି ନେଇଥିଲା। ପରେ ତା ସହ ଅନ୍ୟ ଦୁଇ ଅଭିଯୁକ୍ତ ମିଶି ବଳପୂର୍ବକ ଘଟାଇଥିଲେ ଜଘନ୍ୟ କାଣ୍ଡ। ଏପରିକି ଚିତ୍କାର ଶୁଣି ଛାତ୍ରୀଙ୍କ ଜଣେ ସହପାଠୀ ସେଠାରେ ପହଞ୍ଚିଯିବାରୁ ତାକୁ ଭୟଭୀତ କରି ଜବରଦସ୍ତ ଦୁଷ୍କର୍ମର ସୁଟିଂ କରିବାକୁ ବାଧ୍ୟ କରିଥିଲେ।
ମାନେ କିଲାଲି ବେଲେ ମୋର୍ ସାଙ୍ଗ ପିଲା ଗୋଟେ ଶୁଣିଲା, ଆସିଲା ବେଲେ ସେ ପିଲାକେ ଧମକି କରି କହିଲା କି ଯଦି ତୁଇ ଭିଡ଼ିଓ ନି କରୁଛୁ ହେଲେ ଆମେ ଆଉ ପିଲାମାନକେ, ସାଙ୍ଗ ପିଲାମାନକେ ଡାକମୁ କହିଲା। ବେଲେ ସେ ପିଲା ମଜବୁରୀରେ ଭିଡ଼ିଓ କଲା।
ସବୁଠାରୁ ବଡ଼ କଥା ହେଉଛି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକା। କ୍ୟାମ୍ପସ ପରିସରରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି। ହେଲେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ଖାଲି ଛେଡ଼ଛାଡ଼ ହୋଇଛି, ଗଣଦୁଷ୍କର୍ମ କଥା ମିଛ। ତେବେ ପ୍ରାଥମିକ ଅବସ୍ଥାରେ ମାମଲାକୁ ଚପାଇ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ଉଦ୍ୟମ କରିଥିବା ଅଭିଯୋଗ ହେଉଛି।
ସେଠି ସେମାନେ ଦୁଇ ଜଣ ଷ୍ଟାଫ୍ ଯାଇଥିଲେ, ଆମର ଯାଇଥିଲେ ସେଠି ସେ ପୋଲିସ କ'ଣ ଛେଡ଼ଛାଡ଼ କରି ଦୁଇ ଜଣ ପିଲା ଆଉ ଝିଅମାନଙ୍କ ଭିତରେ ଏମିତି ଛେଡ଼ଛାଡ଼ ହେଲା କହିକିରି ସେ ମୋବାଇଲ ଫୋବାଇଲ କ'ଣ ଧନ୍ଦା ଇଏ ହେଲା କହିକିରି କହିଲେ। ଝିଅର କଥା ସବୁ ସାର୍ ସମ୍ପୂର୍ଣ୍ଣ ମିଛ, ଆଉ ସେ ଯୁକ୍ତିଯୁକ୍ତ ବିଲକୁଲ ନୁହେଁ ତ। ଆଉ।
ଏପଟେ କଲେଜ କ୍ୟାମ୍ପସରେ ଏଭଳି ଜଘନ୍ୟକାଣ୍ଡକୁ ନେଇ ସାରା ରାଜ୍ୟରେ ଉଦ୍ବେଗ।
ଗଭର୍ଣ୍ଣମେଣ୍ଟ ଏତେ ଆପ୍ସ ବନଉଛି, ଏତେ PCR ପାଇଁ ଏତେ କରୁଛି, ବଟ୍ ସବୁ ୟୁଜଲେସ୍। ମୋ ସାଥୀ ଆପ୍ କୁହନ୍ତୁ, ଇଏ କୁହନ୍ତୁ, ବଟ୍ କ'ଣ ହେଲା? କିଛି ହେଲାନି। ଗୋଟେ ଝିଅର ଲାଇଫ୍ ଷ୍ଟାର୍ଟ ହେବା ଆଗରୁ ହିଁ ସରିଗଲା।
ଓଡ଼ିଶା ଭିତରେ ଏମିତି ହେଉଛି, ପିଲାମାନେ ହାୟର ଷ୍ଟଡିଜ୍ ପାଇଁ ଯେଉଁ ଓଡ଼ିଶା ବାହାରକୁ ଯାଉଛନ୍ତି, ତ ସବୁ ପ୍ୟାରେଣ୍ଟସ୍ ମାନେ ଡରିବେ କି ଆମ ପିଲାମାନଙ୍କୁ ଆମେ ବାହାରକୁ ବି ଛାଡ଼ିବାକୁ ସୁରକ୍ଷିତ ନାହାନ୍ତି ଝିଅମାନେ। ତ ନିହାତି ଆଇନ କଡ଼ା ହେବା ଦରକାର।
ଏଇଟା ଖାଲି ଏଇଟା ଶିକ୍ଷା ସହିତ ତାର କୌଣସି ସମ୍ପର୍କ ନାହିଁ। ସେମାନେ ଜେଲ୍ ଯିବା କଥା, ସେମାନଙ୍କ ଉପରେ ପନିସମେଣ୍ଟ ହେବା କଥା, because they are less than 18 years of age. ସେ ଜୁଭେନାଇଲ୍ ପନିସମେଣ୍ଟ ଯାହା ହେବା କଥା ସେଇଟା ହେବ, କିନ୍ତୁ ସେମାନେ ତାଙ୍କୁ ଏକ୍ଜାମ୍ପଲାରୀ ପନିସମେଣ୍ଟ ମିଳିବା କଥା।
ଛାତ୍ରୀ ଜଣକ ଗତକାଲି ବଡ଼ଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। କଲେଜ କର୍ତ୍ତୃପକ୍ଷଙ୍କ ଭୂମିକାର ମଧ୍ୟ ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।
SDPO Rajgangpur ଗୋଟେ DSP ର୍ୟାଙ୍କର ଅଫିସର ତାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ଯଦି ସେ କଲେଜ କର୍ତ୍ତୃପକ୍ଷଙ୍କର ବି କିଛି ଯଦି କମ୍ପ୍ଲିସିଟି ଆସୁଛି ବା ସେମାନେ ଯଦି ନେଗ୍ଲେକ୍ଟ କରିଛନ୍ତି, ତାହେଲେ ତାହା ବି ଇନଭେଷ୍ଟିଗେସନର ପରିଧିରେ ଆସିବ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ବନ୍ୟା ଖବରକୁ ଆସିବା। ବର୍ଷ ବର୍ଷ ଧରି ଶାନ୍ତ ଥିବା ନାଗାବଳୀ କାହିଁକି ଉଗ୍ର ହେଲା, କେଉଁ କାରଣରୁ ଅଚାନକ କରାଳ ରୂପ ଧରିଲା, ଏବେ ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି ରାୟଗଡ଼ାବାସୀଙ୍କ ମନକୁ। ଆଶଙ୍କା କରାଯାଉଛି ନାଗାବଳୀ ନଦୀରେ ହାତୀମୁଣ୍ଡା ଡାଇଭର୍ଜନ ଭାଙ୍ଗିଯିବାରୁ ଅଚାନକ ବନ୍ୟା ଆସି ଛାଡ଼ିଗଲା ମହାବିପତ୍ତି। ସର୍ବସ୍ୱାନ୍ତ ହୋଇଗଲେ ଶହ ଶହ ଲୋକ। ରିଲିଫ କ୍ୟାମ୍ପ ପାଲଟିଛି ଆଶ୍ରୟସ୍ଥଳୀ। ସେପଟେ ଆଜି ବି ଆକାଶ ମାର୍ଗରୁ ରିଲିଫ ଅପରେସନ ଚାଲୁ ରହିଛି।
2 ଦିନ ତଳେ ନାଲି ଆଖି ଦେଖାଇ କଲ୍ୟାଣସିଂହପୁରକୁ ଛାରଖାର କରିଥିବା ଏ ହେଉଛି ସେହି ନାଗାବଳୀ ନଦୀ, ଯିଏ ଭସାଇ ନେଇଛି ଅନେକ ଘରଦ୍ୱାର, ଧନ ସମ୍ପତ୍ତି, ଆଉ ଛାଡ଼ି ଯାଇଛି ଖାଲି ବିପତ୍ତି ହିଁ ବିପତ୍ତି।
ମାତ୍ର 5 ଘଣ୍ଟାର ବର୍ଷାରେ ଗତ ରବିବାର ଦିନ ନାଗାବଳୀ ଯେଉଁଭଳି ଭାବେ କରାଳ ରୂପ ଧରି ଅଚାନକ ମାଡ଼ି ଆସିଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ।
ଏବେ ବି କଲ୍ୟାଣସିଂହପୁର ବ୍ଲକରେ କାହିଁକି ଓ କିପରି ବନ୍ୟା ପରିସ୍ଥିତି ହେଲା, ତାହା ନାନାଦି ପ୍ରଶ୍ନ ଉଙ୍କି ମାରୁଛି।
ପ୍ରଶ୍ନ ଉଠୁଛି, ଅଳ୍ପ ବର୍ଷା ସତ୍ତ୍ୱେ ନାଗାବଳୀରେ ପ୍ରଳୟଙ୍କରୀ ବନ୍ୟା ଆସିଲା କାହିଁକି? ହଠାତ୍ ନଦୀରେ ଏତେ ପାଣି କୁଆଡ଼ୁ ଆସିଲା? ଆଶଙ୍କା କରାଯାଉଛି, ନାଗାବଳୀ ନଦୀରେ 1983 ମସିହାରେ ନିର୍ମିତ ହାତୀମୁଣ୍ଡା ଡାଇଭର୍ସନ ଭାଙ୍ଗିଯିବାରୁ ଏଭଳି ସଙ୍ଗୀନ ସ୍ଥିତି ଉପୁଜିଲା। ପ୍ରବଳ ବର୍ଷାରେ ଉଭୟ ନାଗାବଳୀ ଓ କଲ୍ୟାଣୀ ନଦୀର ପାଣି ଏକାଠି ମିଶିଯିବାରୁ ଏହି ପୁରୁଣା ଡାଇଭର୍ସନ ଭାଙ୍ଗି ପକାଇଲା। ସେ ଚିତ୍ର ବି ଏଠି ସ୍ପଷ୍ଟ ବାରି ହୋଇ ପଡୁଛି। ଭାଙ୍ଗିଯାଇଛି ଡାଇଭର୍ସନ ୱାଲ୍, ଭାସିଯାଇଛି 60 ମିଟର ପାଖାପାଖି ଆପ୍ରୋଚ ରୋଡ।
ଯେତେବେଳେ ଆମେ ଶୁଣିଲୁ କଲ୍ୟାଣସିଂହପୁର ଆଉ ସିଙ୍ଗାରୀ ଗାଁରେ ଏପରି ଅସୁବିଧା ହେଇଛି, ତ ଆମର ମନ ରହିଲା ନାହିଁ ସାର୍, ଧୈର୍ଯ୍ୟ ଧରି ନାଇଁ ପାରିଲୁ, ଆମେ ଦେଖବାକେ ଚାଲି ଆସିଛୁ। ଆଜି ବହୁତ ଦୁଃଖ ଲାଗୁଛି। ଆଜି ଭଳିଆ ଜାଗାରେ ଏତେ ପରିସ୍ଥିତି ହେଇଛି, ପ୍ରାୟତଃ ଆମେ ଟୋଟାଲି ଆମେ ଜନ୍ମରୁ ନାଇଁ ଜାଣିଥାଇ ଏଇଟା ଆଜି ହେଇଛେ।
ବହୁତ କମ୍ ସମୟ ଭିତରେ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ହାତୀମୁଣ୍ଡା ଆଉ କଲ୍ୟାଣୀ ଦୁଇଟା ମାଇନର ଇରିଗେସନ ରିଜର୍ଭ ଦୁଇଟା ତାର ବହୁତ ଡିଭାଷ୍ଟେସନ ହେଇଛି।
ଘର ଦ୍ୱାର କିଛି ନାହିଁ ଆଜ୍ଞା। ମୁଁ ପିଲାମାନଙ୍କୁ ବଞ୍ଚେଇବି କେମିତି? ପିଲାମାନେ ମଣିଷ କ'ଣ ହେବେ? ତାଙ୍କୁ ମୁଠରେ ଖାନା ଦାନା କେମିତି ଦେବି?
ଖଦି କପଡ଼ା ଚାଉଳ ସବୁ କିଛି ଆଉ କାଢ଼ି ପାରିଲୁ ନାହିଁ, ଖାଲି ପିଲାମାନେ ବାହାର କରି କରି ବାହାରକୁ ବାହାରି ପାରିଲୁ।
ସେପଟେ ନାଗାବଳୀର ବିତ୍ପାତ ପରେ ଏବେ ବି ଅନେକ ବନ୍ୟାପ୍ଲାବିତ ଗାଁରେ ଦୁର୍ଦ୍ଦଶା କମିନି। ଇଏ ହେଉଛି କଲ୍ୟାଣସିଂହପୁର ବ୍ଲକର କୁମ୍ଭାରସାହି ଗାଁ, ଯେଉଁଠି ପହଞ୍ଚିବା ବେଳକୁ ଦେଖିବାକୁ ମିଳିଥିଲା ଖାଲି କରୁଣ ଚିତ୍ର। ବନ୍ୟା ପାଣି ନେଇଯାଇଛି ବାସ, ନେଇଯାଇଛି ସ୍ୱପ୍ନ। ଯାହା କିଛି ଛାଡ଼ିଯାଇଛି ତା ଅବସ୍ଥା ଦେଖିଲେ ଯେକେହି ଲୋକର ଆଖିରେ ବି ଲୁହ ଆସିଯିବ। ଆଉ ସିଙ୍ଗିରି ଗାଁରେ ତ ସତେ ଯେମିତି ସମସ୍ତଙ୍କ ମୁହଁରୁ ହସ ଲିଭିଯାଇଛି। ଚାରିଆଡ଼େ ଖାଲି ବାଲିଚର। ଜିଲ୍ଲାର ଅନ୍ୟ ଏକ ପ୍ରଭାବିତ ଗାଁ ଗୁରୁଜାଗୁଡ଼ାରେ ବି ଚିତ୍ର ସମାନ। ଭାଙ୍ଗି ପଡ଼ିଛି ଅନେକ ଘର। ରିଲିଫ କ୍ୟାମ୍ପ ପାଲଟିଛି ଆଶ୍ରୟସ୍ଥଳ। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାପାଳ ନିଜେ ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପାର୍ବତୀପୁରମ ରାୟଗଡ଼ା ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥା ଦେଖିଛନ୍ତି। ସେପଟେ ଏବେ ବି ବନ୍ୟା ଘେରରେ ରହିଥିବା ଅନେକ ସ୍ଥାନରେ ଏୟାର ଡ୍ରପିଂ ଚାଲୁ ରହିଛି।
ବିଶାଖାପଟନମରୁ ନେଭି ହେଲିକପ୍ଟର ଆସିଛି ଏବଂ ଅଲରେଡ଼ି ସେମାନେ ଦୁଟୋ ସର୍ଟି କରିସାରିଛନ୍ତି ଏଟ୍ କେସିଂପୁର ଆଣ୍ଡ ମାଝିଗୁଡ଼ା। ଆମେ ଅଲରେଡ଼ି ଫୁଡ୍ ପ୍ୟାକେଟ୍ ଡ୍ରପ୍ କରିସାରିଛୁ।
ରାୟଗଡ଼ା ସିଙ୍ଗିରି ଗାଁରୁ ଟି ଗୌରୀଶଙ୍କର, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ନୂଆଦିଲ୍ଲୀ ଓଡ଼ିଶା ଭବନ ଜମି ସମ୍ପର୍କରେ ଏହି ଚିଠି ଲେଖିଛନ୍ତି ନବୀନ। ଓଡ଼ିଶା ଭବନ ପାଇଁ ମିଳିଥିବା ଜାଗାରେ ପେଟ୍ରୋଲ ପମ୍ପ ଅଛି। ଏହି ଜାଗାର ଅର୍ଦ୍ଧାଧିକ ଅଂଶ ପେଟ୍ରୋଲ ପମ୍ପକୁ ଲିଜ୍ ଦିଆଯାଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଭବନ ପାଇଁ କମ୍ ଜାଗା ମିଳିଛି ଓ ସେଥିରୁ ବି ଅକାରଣରେ ପେଟ୍ରୋଲ ପମ୍ପକୁ ଜାଗା ଦିଆଯାଇଛି ବୋଲି ନବୀନ ଲେଖିଛନ୍ତି। ପେଟ୍ରୋଲ ପମ୍ପ ପାଇଁ ଜାଗା ଦିଆଯିବାରୁ ସ୍ଥାନ ସଂକୁଚିତ ହୋଇଛି। ଏହା ଯୋଗୁଁ ସମ୍ପ୍ରସାରଣ କରାଯାଇ ପାରୁନଥିବା ଦର୍ଶାଇଛନ୍ତି ନବୀନ। ଓଡ଼ିଶା ନିବାସରେ ସୁସ୍ୱାଦୁ ଓଡ଼ିଆ ଖାଦ୍ୟକୁ ନେଇ ସାଧାରଣ ଲୋକଙ୍କ ପାଇଁ ଏକ କ୍ୟାଣ୍ଟିନ୍ ଖୋଲିବାକୁ ସରକାର ଇଚ୍ଛା କରୁଥିବା ସମ୍ପର୍କରେ ଏହି ଚିଠିରେ ଲେଖାଯାଇଛି। ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ 3 ବର୍ଷ ଜେଲ୍ ଓ ଜମାକାରୀଙ୍କ କ୍ଷତିଭରଣା ଲାଗି 215 କୋଟି ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ। ସିବିଆଇ ସ୍ୱତନ୍ତ୍ର କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 2014 ଡିସେମ୍ବର ମାସରେ ସିବିଆଇ ଦୁର୍ଗା ପ୍ରସାଦଙ୍କୁ ଗିରଫ କରିଥିଲା। ମାଇକ୍ରୋ ଫାଇନାନ୍ସ ଜମାକାରୀଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ସଂସ୍ଥାର ଅନ୍ୟତମ ଏମ୍ଡି ଅଶୋକ ପଟ୍ଟନାୟକଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ 3.5 ବର୍ଷ ଜେଲ୍ ଦଣ୍ଡ, 105 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସାରା ଦେଶର ମାଇକ୍ରୋ ଫାଇନାନ୍ସର 140ରୁ ଅଧିକ ବ୍ରାଞ୍ଚ ଥିଲା। ଠକେଇ ନେଇ କମ୍ପାନୀ ବିରୋଧରେ 13ରୁ ଅଧିକ ମାମଲା ରୁଜୁ ହୋଇଥିଲା। ଖବର ମାୟାବତୀଙ୍କୁ ନେଇ ରାଜ୍ୟସଭା ସଦସ୍ୟ ପଦରୁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଇସ୍ତଫା। ଗୃହରେ କହିବାର ସୁଯୋଗ ନ ମିଳିବା ପ୍ରତିବାଦରେ ମାୟା ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଉତ୍ତରପ୍ରଦେଶରେ ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗରେ ମାୟାବତୀ ଗୃହରେ କହିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ତାଙ୍କୁ ଅନୁମତି ମିଳିନଥିଲା। ଗୃହର ନିୟମ ଅନୁସାରେ ଜଣେ ସଦସ୍ୟ କେବଳ ଆଲୋଚନା ପାଇଁ ଦାବି କରିପାରିବେ, କୌଣସି ପ୍ରସଙ୍ଗ ଉପରେ ଭାଷଣ ଦେଇପାରିବେ ନାହିଁ ବୋଲି ଗୃହରେ ଅଧ୍ୟକ୍ଷତା କରୁଥିବା ପିଜେ କୁରିଆନ କହିଥିଲେ।
ତେବେ କହିବାର ସୁଯୋଗ ଦିଆନଗଲେ ସେ ଗୃହରୁ ଇସ୍ତଫା ଦେବେ ବୋଲି କହି ମାୟାବତୀ କକ୍ଷତ୍ୟାଗ କରିଥିଲେ। ଅନ୍ୟ ବିରୋଧୀ ଦଳ ମଧ୍ୟ ମାୟାବତୀଙ୍କୁ ସମର୍ଥନ କରିଥିଲେ। ଏହାର ଘଣ୍ଟାକ ପରେ ମାୟା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ହମିଦ ଅନସାରୀଙ୍କୁ ସାକ୍ଷାତ କରି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ମାୟାବତୀ ଗୃହର ମର୍ଯ୍ୟାଦା ହାନି କରିଥିବା କହିଛନ୍ତି ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି। ଏଥିପାଇଁ ମାୟାବତୀ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି।
और मुझे बोलने नहीं दिया गया तो लानत है। मुझे फिर क्या फायदा इस राज्यसभा में इधर आने का, यदि मैं स्थगन प्रस्ताव के तहत, जिसमें कोई 3 मिनट की लिमिट नहीं होती है, मैं चाहूं तो आधे घंटे भी बोल सकती हूँ, चाहूं तो 1 घंटे भी बोल सकती हूँ, लेकिन मुझे मेरे को बात रखने का मौका नहीं दिया गया।